ଗିହାଗେହିର କେତେ ସମୟ ପରେ ବିଆରୁ ପାଣି ବାହାରି ପଡ଼େ? ପୁଣି ଥରେ, ଗିହାଗେହିର କେତେ ସମୟ ପରେ ବିଆରୁ ପାଣି ବାହାରି ପଡ଼େ? ଉତ୍ତରଟି ହେଲା ସାଙ୍ଗେ ସାଙ୍ଗେ ବାହାରି ପଡ଼େ। ପେଲି ସାରିବା ପରେ କେତେ ଲିଟର ପାଣି ପିଇବା ଆବଶ୍ୟକ? 2 ଲିଟର ପର୍ଯ୍ୟନ୍ତ। ଝିଅମାନଙ୍କର ଯୋନିରୁ ଜଲ୍ଦି ପାଣି ବାହାର କରିବେ କେମିତି? ପୁଣି ଥରେ, ଝିଅମାନଙ୍କ ଯୋନିରୁ ଜଲ୍ଦି ପାଣି ବାହାର କରିବେ କେମିତି? ଉତ୍ତରଟି ହେଲା ଯୋନିରେ ଆଙ୍ଗୁଳି ମାରି ହଲେଇଲେ। ବାଣ୍ଡରେ କ'ଣ ମାରିଲେ ପେଲିବା ପାଇଁ ସୁବିଧା ହୋଇଥାଏ? ପୁଣି ଥରେ, ବାଣ୍ଡରେ କ'ଣ ମାରିଲେ ପେଲିବା ପାଇଁ ସୁବିଧା ହୋଇଥାଏ? ଉତ୍ତରଟି ହେଲା ସୋରିଷ ତେଲ ମାରିକି ପେଲିଲେ ବହୁତ ମଜା ଆସିଥାଏ।